ମୁଁ ସୋନି ଆପଣମାନଙ୍କୁ ସ୍ମାର୍ଟ ସୋନି ବ୍ଲଗ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ସ୍ୱାଗତ କରୁଛି। ପ୍ରକୃତରେ ଆଜି ଗୋଟେ ମୋ ପାଇଁ ବହୁତ ଖୁସିର ଦିନ, ଆଉ ଖୁସିଟା କିନ୍ତୁ ସେତିକି ରହିଲାନି, କାହିଁକିନା କାଲି ରାତିରେ ହଠାତ୍ କି ଟିକେ ଦେହଟା ଖରାପ ହେଇଯାଇଛି ଆଉ ଭଲ ଲାଗୁନି ଦେହ ଏତେ। କିନ୍ତୁ ତଥାପି ଯେହେତୁ ଗୋଟେ ଖୁସିର ଦିନ, ତାକୁ ପାଳିବା ନିହାତି ମାନେ ଦରକାର। ତେଣୁ ବାସ୍ ଯେତିକି ପାରିଛି ଟିକେ ଯାଇକି ଦର୍ଶନ କରିଦେଇକି ଆସିଛି। ଆଉ ଦେଖନ୍ତୁ ଆଜି ଭିଡ଼ିଓରେ ଆପଣମାନେ, ଆଉ ମୁଁ ଆପଣଙ୍କୁ ଗୋଟେ ନୂଆ ଜାଗା ଦେଖେଇଛି ଢେଙ୍କାନାଳରେ। ଆଜି ଯାଇକି ଆସିଲି ଦର୍ଶନ କରିକି, ଆପଣମାନଙ୍କୁ ସେଇ ଜାଗାଟା ଦେଖେଇଛି। ଆଉ ମୋର ବିଶ୍ୱାସ ଆପଣଙ୍କୁ ସେ ଜାଗା ଦେଖି ବହୁତ ଖୁସି ଲାଗିବ, ନିହାତି ଖୁସି ଲାଗିବ। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଯାଇ ମାନେ ଯାଇଛି, ମୁଁ ବି ଆଗରୁ ଯାଇନଥିଲି, ମୋର ବି ଏଇଟା ଫାର୍ଷ୍ଟ ଟାଇମ୍। କିନ୍ତୁ ମୋତେ ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା। ମାନେ ଦେହ ଏତେ କଷ୍ଟ ହେଉଥିଲା, ଆସିଲା ପରେ ମାନେ ବହୁତ ଟିକେ ରିଲାକ୍ସ ଲାଗୁଛି। ହେଲେ ବେଶୀ ଭଲ ମାନେ ଲାଗୁନି, ଦେହଟା ଟିକେ କାଲି ରାତିରୁ ବହୁତ ଜୋରରେ ଖରାପ ହେଇଯାଇଛି। ଚାଲନ୍ତୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆଗକୁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ସେତେବେଳେ ଆପଣମାନେ ମୋତେ ଟିକେ ସପୋର୍ଟ କରୁଥାନ୍ତୁ। ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳର ଅସୁମାରୀ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ହେଉଛି ମୋ ପାଇଁ ଗୋଟେ ସ୍ପେଶିଆଲ୍ ଡେ, ଆଉ ତେଣୁ ମୁଁ ଆସିଛି ସକାଳୁ ସକାଳୁ ଗୋଟେ ଜାଗାକୁ। ଫାର୍ଷ୍ଟ ଟାଇମ୍ ଆସିଛି ପ୍ରକୃତରେ, ମୁଁ ଢେଙ୍କାନାଳରେ ଥାଇକି ବି ଆସିନଥିଲି। ତ ଇଏ ହେଉଛି ଦେଖନ୍ତୁ ପଛରେ, ଇଏ ହେଉଛି ଆମର ଏଠିକାର ଲକ୍ଷ୍ମୀନାରାୟଣ ମନ୍ଦିର। ଆଉ ମୁଁ ଏଠିକି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ଚାଲନ୍ତୁ ମନ୍ଦିର ଯିବା। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ମେନ୍ ଏଣ୍ଟ୍ରାନ୍ସ। ଆମେ ଏଇଠିକି ଭିତରକୁ ଯିବା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ମାଆଙ୍କୁ ଦର୍ଶନ ଟିକେ କରିବା ପାଇଁ। ଆଉ ମାନେ ଆମର ଯିଏ ଏଠି ଅଛନ୍ତି ପୂଜା କରୁଛନ୍ତି, ମୁଁ ତାଙ୍କ ପରମିସନ୍ ନେଇକି ହିଁ କରୁଛି। ଚାଲନ୍ତୁ ମୁଁ ଦେଖେଇବି। ଏଇଟା ହେଉଛି ଦେଖନ୍ତୁ ମନ୍ଦିରର ଭ୍ୟୁ ଟୋଟାଲ୍ ଦେଖନ୍ତୁ। ଆଉ ପାର୍ଥର ବାବାର ଆଗୁ ଆସିକି ପହଞ୍ଚି ଯାଇଛନ୍ତି, ସେ ଥିଲେ, ମୁଁ ତାଙ୍କୁ ଆଉ ଡାକିଲିନି। ଆସନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ଆଉ ଆମ ଢେଙ୍କାନାଳରେ ଏତେ ସୁନ୍ଦର ମନ୍ଦିର ଅଛନ୍ତି ମାଆଙ୍କର। ମୁଁ କେବଳ ୟୁଟ୍ୟୁବ୍ ମାନେ ଗୁଗୁଲରେ ସର୍ଚ୍ଚ ମାରିକି ଦେଖୁଥିଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମୋର ବିଶ୍ୱାସ ଆପଣମାନେ ଦେଖିକି ବହୁତ ଭଲ, ମାନେ ବହୁତ ଭଲ ଲାଗୁଥିବ ଆପଣମାନଙ୍କୁ। ଦେଖନ୍ତୁ ମନ୍ଦିର, ମାଆଙ୍କର ପୂଜା ଜଷ୍ଟ ଆରମ୍ଭ ହେଇଛି। ଦେଖନ୍ତୁ, ଏଇଠି ଆମ ମାଆଙ୍କର ଜଷ୍ଟ ପୂଜା ଆରମ୍ଭ ହେଇଛି, ଭାଇନା ପୂଜା କରୁଛନ୍ତି। ଆଉ ଯାହା ହଉ ମୋର ସୌଭାଗ୍ୟ ଯେ ମୁଁ ଆପଣମାନଙ୍କୁ ବି ଦେଖାଇ ପାରୁଛି। ଦୂରରେ ଥାଇକି ବି ଆପଣ ଆମ ଢେଙ୍କାନାଳରେ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିପାରୁଛନ୍ତି, ସେଇଟା ମାଆଙ୍କର ଆଶୀର୍ବାଦ। ଆଉ ମୁଁ ମାଆଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ। ପ୍ରକୃତରେ ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ।
ଆପଣମାନେ ମାଆଙ୍କୁ ଯଦି ଦର୍ଶନ କେହି ବି କରିଥାନ୍ତି, ତାହେଲେ ତଳେ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନାରାୟଣ ଲେଖିଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆପଣମାନଙ୍କର ଭଲ ପାଇବା ଆମର ନିହାତି ଦରକାର। ତ ଯଦି କେହି ଢେଙ୍କାନାଳରୁ ଅଛନ୍ତି ଆଉ କେହି ଦେଖିଛନ୍ତି, ମାଆଙ୍କର ମନ୍ଦିର ଦର୍ଶନ କରିନାହାନ୍ତି, ତାହେଲେ ନିହାତି ଥରେ ଆସିକି ଦର୍ଶନ କରନ୍ତୁ। ରହୁଛି, ପୁଣି ଥରେ ନୂଆ ଦେଖା ହେଉଛି ଆପଣଙ୍କ ସହିତ।